ଅଜଣା ଆତତାୟୀର ଶିକାର ଶହ ଶହ ଲୋକ। ଫି ଦିନ ସାଇବର ଠକେଇ। ଦେଶରେ ଚାଲିଛି ଟେକ୍ନୋଲୋଜି ଟେରୋରିଜିମ୍। ବୈଦେଶିକ ମୁଦ୍ରା କାରବାର ପାଇଁ ବି ଠକେଇ। ଲିଙ୍କ ଖୋଲି ପୁଞ୍ଜି ଲଗେଇଦେଲେ, ରାତାରାତି ଅର୍ଥ ନେଇ ଗାଏବ ହୋଇଯାଉଛି ଟ୍ରେଡିଂ କମ୍ପାନୀ। ଭାରତରେ ଏପରି 88ଟି ଠକ କମ୍ପାନୀକୁ ଚିହ୍ନଟ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଧାରଣ ଲୋକଙ୍କ ସତର୍କତା ପାଇଁ ଠକ କମ୍ପାନୀଙ୍କ ଲିଙ୍କ ସହିତ ଆରବିଆଇ ଜାରି କରିଛି ବିଜ୍ଞପ୍ତି। ଓଡ଼ିଶାରେ ସାଇବର ଠକ ନିଜର ହବ୍ ଖୋଲିଲେଣି। ଘରଭଡ଼ା ନେଇ ଅବୈଧ ସିମ୍ ବକ୍ସ ରଖି କଲ୍ ସେଣ୍ଟର ଖୋଲି ଅପରେଟ୍ କରୁଥିବା ପୋଲିସ ହାତରେ ଧରା ପଡୁଛନ୍ତି। ମୋବାଇଲ ଫୋନକୁ ଆସୁଛି ଅଜଣା ଲିଙ୍କ, କ୍ଲିକ୍ କଲେ ପାଇବେ ନଗଦ ଟଙ୍କା। କିଛି ଟଙ୍କା ଆସିବା ପରେ ପୁଣି ଠକ ପ୍ରଲୋଭିତ କରି ଆଖି ପିଛୁଳାକେ ଠକି ନେଉଛି କୋଟି କୋଟି। ଗୋଟିଏ ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାରେ ଏବେ 84 ଟଙ୍କା ଦେବାକୁ ପଡୁଛି। ଲିଙ୍କ ଜରିଆରେ ଏପରି ଅନଧିକୃତ ଟ୍ରେଡିଂ କମ୍ପାନୀ ଅଛନ୍ତି, ଯେଉଁମାନେ କି ବୈଦେଶିକ ମୁଦ୍ରାରେ ପୁଞ୍ଜି ଲଗାଣ ନେଇ ପ୍ରଲୋଭିତ କରୁଛନ୍ତି। ଆଜି 84 ଟଙ୍କାରେ ଡଲାର କିଣିଲେ କାଲିକି 90 ଟଙ୍କା ହୋଇଯିବ ଆଉ ଲାଭ ହେବ। ଏହା ସହିତ ଡଲାର ବଦଳ କରି ଭାରତୀୟ ମୁଦ୍ରା ଦେବା ନେଇ କରୁଛନ୍ତି ଠକାମି।
ଟେକ୍ନୋଲୋଜିର ଗୋଟେ ଟେରରିଜିମ୍ ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଦେଇଛି ଏବଂ ଫାଇନାନ୍ସ ସେକ୍ଟରରେ ତା'ର ଗୋଟେ ବହୁତ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ତଥ୍ୟର ଅଭାବ ଯୋଗୁଁ ବହୁତ ଲୋକ ଠକାମିରେ ପଡ଼ୁଛନ୍ତି। ଆଜି ଡଲାରର ମୂଲ୍ୟ 80 ଟଙ୍କା ଅଛି, ଆପଣଙ୍କୁ କହିବ ଆଜି କିଣନ୍ତୁ, କାଲି ସକାଳକୁ ସେଟା 85 ଟଙ୍କା ହେବ ଏବଂ ଆପଣ 5 ଟଙ୍କା ଲାଭ ପାଇବେ ତା ଦେହରେ, ଇମିଡ଼ିଏଟଲି $5 ପାଇବେ, ଡଲାର ଟର୍ମରେ ପାଇବେ। ସୋ ସେଇ ଇଏରେ ବହୁତ ଲୋକଙ୍କୁ ଏଇ କମ୍ପାନୀମାନେ ଠକୁଥିଲେ। ତେଣୁକରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କୁ ପଏଣ୍ଟ ଆଉଟ୍ କରିଛି। ମୁଖ୍ୟତଃ ଏମାନେ ବ୍ୟାଙ୍କ ଥ୍ରୁରେ ହିଁ କାରବାର କରନ୍ତି। ସୋ ସେମାନଙ୍କୁ ପଏଣ୍ଟ ଆଉଟ୍ କରିକି ତାଙ୍କର କଳା ତାଲିକା ଜାରି କରିଛି।
ବିନା ପରମିଶନରେ ଯଦି ଯେଉଁମାନେ ଟ୍ରେଡିଂ କରୁଛନ୍ତି ବା ଯେଉଁମାନେ ସେଠି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଗୁଡ଼ା ସବୁ ଇଲିଗାଲ। ଅଥରାଇଜ୍ ବା ରେଗୁଲେଟରୀ ହିସାବରେ ଯେଉଁମାନଙ୍କର ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁମାନେ ଅଥରାଇଜ୍ ଅଛି, ସେମାନଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ କରିବା ଦରକାର। ଅଦରୱାଇଜ୍ ଆପଣ ଯଦି ଦେଖିବେ, ବହୁତ କିଛି କମ୍ପାନୀ ସେମାନେ ବାହାରୁ ଟ୍ରାଞ୍ଜାକ୍ସନ୍ କରାଉଛନ୍ତି, ସେଟାକି ପଇସା ସାଇଫନ୍ କରିକି ବାହାର ପଳାଉଛନ୍ତି। ଯେଉଁମାନେ ଦେଖିବା ଦରକାର, ସେମାନେ ଆରବିଆଇର ପରମିଶନ ଅଛି ନା ନାହିଁ, ତାଙ୍କ ପ୍ଲାଟଫର୍ମର ଅଥେଣ୍ଟିସିଟି ଚେକ୍ କରିବା ଦରକାର, ତାପରେ ଯାଇକି ସେଥିରେ ଟ୍ରାଞ୍ଜାକ୍ସନ୍। ଅଦରୱାଇଜ୍ କୋଟି କୋଟି ଟଙ୍କା ଯଦି ଆମେ ଦେଖିବା, ସେମାନେ ସାଇଫନ୍ କରିକି ବାହାରକୁ ପଳାଉଛନ୍ତି।
ଫେମା ଆଇନ 1999 ଅନୁଯାୟୀ ବୈଦେଶିକ ମୁଦ୍ରା ବିନିମୟ ପାଇଁ ଆରବିଆଇ ଠାରୁ ଲାଇସେନ୍ସ ଆଣିବାକୁ ପଡ଼ିଥାଏ। କିନ୍ତୁ ବିନା ଲାଇସେନ୍ସରେ ଦେଶରେ ଶହ ଶହ କମ୍ପାନୀ ଚାଲୁଛି। ଆରବିଆଇ ମାତ୍ର 88ଟି କମ୍ପାନୀ ଚିହ୍ନଟ କରିଛି। ଏଥିରୁ ପ୍ରମାଣିତ ହେଉଛି ଆହୁରି କେତେ କମ୍ପାନୀ ଦେଶରେ ଅପରେଟ୍ କରୁଛନ୍ତି। ସେହିପରି ଇଲେକ୍ଟ୍ରୋନିକ୍ସ ଟ୍ରେଡିଂ ପ୍ଲାଟଫର୍ମ ବା ଇଟିପି ଜରିଆରେ କୋଟି କୋଟି ଟଙ୍କାର ବେଆଇନ କାରବାର ଚାଲୁଛି। ଜାଣିବା ଶୁଣିବା ଶିକ୍ଷିତ ଲୋକ ବି ସାଇବର ଫ୍ରଡର ଶିକାର ହେଉଛନ୍ତି। ଟଙ୍କା ଚାଲିଗଲା ପରେ ସାଇବର ଥାନାର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଅର୍ଥ ଫେରି ପାଇବା କାଠିକର ପାଠ ହୋଇପଡ଼ୁଛି।
ଆଜିକା ଡେଟ୍ରେ ଯେଉଁ ଯେଉଁ ନୂଆ ନୂଆ ତରିକାରେ ଠକେଇ ଚାଲିଛି, ସେ ମାନେ ତରିକାରୁ ବଞ୍ଚିବା ପାଇଁ ହେଲେ ନିଜକୁ ଟିକେ ଆଲର୍ଟ ରହିବାକୁ ପଡ଼ିବ ଏବଂ ଯାହା ସହିତ ଆପଣ ଡିଲ୍ କରିବେ, ଭଲ ରୂପେ ଜାଣି ରଖନ୍ତୁ କାହା ସହିତ ଆପଣ ଡିଲ୍ କରୁଛନ୍ତି, ସେମାନେ ଲିଗାଲି ଅଥରାଇଜ୍ କି ନାହିଁ। ଏବଂ ଯେକୌଣସି ୱେବସାଇଟ୍ରେ ଆପଣ ଲିଙ୍କ ରଖନ୍ତୁ, ସେ ୱେବସାଇଟ୍ଟା ଜେନୁଇନ୍ ୱେବସାଇଟ୍ କି ନାହିଁ, ତାକୁ ମଧ୍ୟ ଜଣେ ସତର୍କର ଆକ୍ଚୁଆଲି ଦେଖିବା ଦରକାର।
ସାଇବର ଠକଙ୍କ ଜାଲରେ ପଡ଼ି ନିଜ କଷ୍ଟାର୍ଜିତ ଧନ ହରାଉଛନ୍ତି ଲୋକେ। ଏପରିକି ସୁନ୍ଦରୀ ଝିଅ ବି ଏହି ଠକାମିରେ ସାମିଲ ଅଛନ୍ତି। ଠକାମିର ଶିକାର ହେବାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପୋଲିସକୁ ସୂଚନା ଦେଲେ କିଛି କରାଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।